ଗୋଷ୍ଠୀ କୃଷି ଅଧିକାରୀ କାର୍ଯ୍ୟାଳୟ ଧାମନଗର ଫୁଲ୍ ଭୋଟଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା କୃଷି ଅଧିକାରୀ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଆସି କୃଷି ଅଧିକାରୀଙ୍କୁ ପଚାରିଲେ, ମୁଗ କୁଆଡ଼େ ଗଲା? ଆମେ ସରପଞ୍ଚ ଓ ସମିତି ସଭ୍ୟମାନେ ଜାଣିପାରୁନାହଁ। ମୁସ୍ତଫାପୁର ଗ୍ରାମ ପଞ୍ଚାୟତ, ନଦୀଗାଁ, ପାଳସାହି, ଚୁଡ଼ାକୁଟି, କଲ୍ୟାଣୀ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟମାନେ ଅଭିଯୋଗ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଧାମନଗର ବ୍ଲକର ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ବ୍ଲକ ସଭାପତି ଉମେଶ ମହାନ୍ତି ଉପସ୍ଥିତ ଥିଲେ। ଭିଏଲଡବ୍ଲ୍ୟୁ ମାନେ ମୁଗ ବାଣ୍ଟିଲେ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଜଣାଇଲେ ନାହିଁ।
କ'ଣ ଅଭିଯୋଗ ପାଇଁ ଆସିଲେ?
ଆଜ୍ଞା, ମୁଁ ହେଉଛି ଚୂଡ଼ାକୁଟି PS member Gyanaranjan Mahakudu. ମୁଁ ଆସିଥିଲି, ଆମର ଆଜି ପଞ୍ଚାୟତ ସମିତି ବୈଠକ ଥିଲା ହେଉଛି ଧାମନଗରରେ। ସେଠୁ ଆମେ ଆଇଲା ପରେ କିଛି ଆମର ଯେଉଁ ଏଇ ଯେଉଁ ଏଗ୍ରିକଲଚର ଅଫିସରେ ଆସିଥିଲୁ। ଏଗ୍ରିକଲଚର ଅଫିସରେ ମାସେ ତଳେ ଆମର ଯିଏ ଭିଡବୁଲ୍ ଅଛନ୍ତି, ସାର୍ମାନେ ଅଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ ହେଇଥିଲା ଯେ ଆମକୁ କହିଲେ ଯେ ମୁଗ ଦିଆଯିବ ବୋଲି। ଲୋକ ଯେତେବେଳେ ଆମକୁ ଭେଟିଲେ PS ସରପଞ୍ଚକୁ, ଆମେ କହିଥିଲୁ ତାଙ୍କୁ ଯେ ମୁଗ ଟାଇମ୍ ଆସିଗଲାଣି। ଆମେ ସାର୍ଙ୍କୁ ଫୋନ୍ କରି କହିଥିଲୁ। ସାର୍ କହିଲେ ଯେ ଆମେ ଗୋଟେ ଆପଣଙ୍କ ପଞ୍ଚାୟତ ଅଫିସକୁ ଯିବୁ, ପଞ୍ଚାୟତରେ ଡାକିବା ଲୋକଙ୍କୁ ଡାକିକି ବସିକି ମିଟିଂ କରିକି କେଉଁ ଲୋକ କ'ଣ ନେବେ ତାଙ୍କୁ ଦିଆଯିବ। କିନ୍ତୁ ଆମେ ଏବେ ଯାହା ଖବର ପାଇନୁ। ତାପରେ ଆମର ଯେଉଁ ୟା ଆଗରୁ ଆମକୁ ମିଟିଂ ଡାକିଥିଲେ, ଆମେ ସବୁ ସରପଞ୍ଚ PS member ଥିଲୁ, ମନ୍ତ୍ରୀଙ୍କର ପ୍ରତିନିଧି ଏଠି ଥିଲେ। ଏଠି ବସିକି ମନ୍ତ୍ରୀ ବି କହିଥିଲେ ତ ଆମକୁ, ଯେଉଁ ଦାନା ବେଳେ ଆସିଥିଲେ ଏ କଥା ଉଠିଥିଲା। ମନ୍ତ୍ରୀ କହିଲେ ଯେ ସମସ୍ତଙ୍କୁ ଡାକିକି ଏ ଜିନିଷ କରାଯିବ। ଯେହେତୁ ଧାମନଗର ନିର୍ବାଚନ ମଣ୍ଡଳ ଆମର ଏଠି ମନ୍ତ୍ରୀ ଅଛନ୍ତି, ଯେ ଏଠି ଯେଉଁ ଲୋକ ରହିଲେ କି ଅଫିସର ରହିଲେ, ଯେ ମନ୍ତ୍ରୀ କଥା ମାନୁନାହାନ୍ତି, ଆମର ଏଇଟା ଦୁଃଖଦାୟକ କଥା। ମନ୍ତ୍ରୀ କହିଗଲା ପରେ ମନ୍ତ୍ରୀ କଥା ମାନୁନାହାନ୍ତି, ଇଏ ସବୁ ମୋର ସରପଞ୍ଚ କଥା ମାନୁନାହାନ୍ତି। ଏ କାହାକୁ ପଚାରି, କାହା ପ୍ରେସରରେ, କାହା ଇଏରେ ଇନ୍ତଜାରରେ ଦେଉଛନ୍ତି? ଏ ଯେଉଁ ମୁଗ ନେଇକି ଆମ ଗାଁ ପଞ୍ଚାୟତରେ ଦିଆଯାଉଛି, ଗୋଟେ ଚାଷୀ 8 କିଲୋ ମୁଗ ପାଉଥିଲା ବେଳେ ତାଙ୍କୁ ଘରେ ରଖି କୌଣସି ପଦପଦବୀର ସେମାନେ ନାହାନ୍ତି। ଯେଉଁମାନେ ନେଇକି ମୁଗ ଦେଉଛନ୍ତି, ଆମ ଭେଡେବଲ ଯାହାକୁ ଦେଇଛନ୍ତି, ସେ 2-2 କିଲୋ ଲେଖା ଲୋକଙ୍କୁ ନେଇକି ବାଣ୍ଟୁଛନ୍ତି। ଆମେ ସେଇ ବାବଦରେ ଆଜି ଆମେ ସାରିଲା ପରେ କିଛି ସରପଞ୍ଚ, କିଛି PS member ଆସିଥିଲୁ ସାର୍ଙ୍କୁ ପଚାରିବା ପାଇଁ। ସାର୍ ଏସବୁ ମଧ୍ୟ ଆମକୁ କହୁଛନ୍ତି ଯେ କେଉଁଠି ଦେଇଛନ୍ତି କ'ଣ ଜାଣିନାହାନ୍ତି, ତାଙ୍କ ମନେ ମନେ ସେ ଦେଇଛନ୍ତି, ଆମକୁ ପଚାରୁନାହାନ୍ତି। ଜଣେ ଅଫିସର, ଏଗ୍ରିକଲଚର ଅଫିସର ଜଣେ ବସିଛି ଅଫିସରେ, ତାକୁ ପଚାରିଲା ବେଳକୁ ଯେ ତା ଭେଡେବଲ କେଉଁଠି ବାଣ୍ଟୁଛି, କ'ଣ କରୁଛି, ସିଏ କହୁଛନ୍ତି ଆମେ ଜାଣିପାରୁନୁ। ତାହେଲେ ଏଠି ମନ୍ତ୍ରୀ କଥା ରହୁନି, ଅଫିସର କଥା ରହୁନି, ଏଠି କିଏ ବାଣ୍ଟୁଛି? ଏ ଯେଉଁ ମୁଗ ବଣ୍ଟା ଚାଲିଛି, ଏଇଟା କିଏ ବାଣ୍ଟୁଛି, କାହା କଥାରେ ସରପଞ୍ଚ PS ଜାଣିପାରୁନାହାନ୍ତି। ଅଧିକ ପଞ୍ଚାୟତର ମୁଗ, କିଛି ମୁଗ ଲୋକଙ୍କୁ ଦେଲେ ଏଇ ଅଫିସ ପାଖର, ଆଉ କିଛି ମୁଗ ହେଉଛି ଦେଉଛନ୍ତି ପଞ୍ଚାୟତ ଅଫିସ ଗଲେ ତିନି ଚାରିଟି ପଞ୍ଚାୟତ ଅଫିସର ମୁଗ ଅଛି। ଆଉ ଦେଖିଲା ବେଳକୁ ଆମେ ମାନେ କେହି ଏଠି ଜାଣିପାରୁନୁ। ଏଠି ମିଟିଂ ସାରିକି ସରପଞ୍ଚ PS ଆସି ପଚାରିଲା ବେଳକୁ ଏ ଆପଣଙ୍କର ଆସିଥିଲେ ଚୂଡ଼ାକୁଟି ଆଉ କଲ୍ୟାଣୀ, ନଦୀଗାଁ, ପାଳସାହି, ସାସପୁର, ଆପଣଙ୍କର ମୁସ୍ତାପୁର, ପଦାନୀ PS ଆସିଥିଲେ।
କୋଉ କୋଉ ପଞ୍ଚାୟତରୁ ଆସିଥିଲେ?
ଏମାନେ ସବୁ ଆସିଥିଲେ। ଆସିକି ଆସିଗଲେ। ଆହୁରି କିଛି PS ଅଛନ୍ତି, ସେ ଯେହେତୁ ଆସିପାରିଲେନି, ଏହା ପରେ ବି ସେ ଆସିବେ। ଯେ ଏଠି କାହା କଥାରେ ଚାଲିଛି ଏ ଅଫିସ, ଯେ ମନ୍ତ୍ରୀଙ୍କ କଥା ସେ ମାନୁନାହାନ୍ତି, ଅଫିସର କାହା କଥାରେ ନେଇକି ମୁଗ ବିରି ସବୁ ଯେଉଁ ଦେଉଛନ୍ତି ପଞ୍ଚାୟତରେ, ଯେଉଁ ଲୋକଙ୍କ ଯେଉଁମାନେ ପ୍ରତିନିଧି କରିକି ତାଙ୍କୁ ଲୋକମାନେ ପଠେଇଛନ୍ତି ବ୍ଲକକୁ ଅଫିସ କଥା ବୁଝିବା ପାଇଁ, ସେମାନେ ଜାଣିପାରୁନାହାନ୍ତି। ଏଠି ଲୋକଙ୍କ କତିରେ ନେଇକି 2-2 କିଲୋ ବିରି, ସେମାନେ କୌଣସି ପଦପଦବୀରେ ନାହାନ୍ତି, ଯାହାର ଜମି ଚାଷ କରିବା ପାଇଁ ମିଳେ ନାହିଁ, ତାଙ୍କୁ ବିରି ମୁଗ ଦିଆଯାଉଛି। କିନ୍ତୁ ଯେଉଁମାନେ ଠିକ୍ ଚାଷୀ, ସେ ବୟସ୍କ ଲୋକ ଏ ଅଫିସରୁ ଆସିକି ଫେରୁଛନ୍ତି। ଏ ଅଜୟ ବାବୁ ଯିଏ ଅଛନ୍ତି ଏଠି ଆମର ଭିଏଡ ଚୂଡ଼ାକୁଟିରେ, ତାଙ୍କୁ ଲୋକ ଭେଟିବା ପାଇଁ ଚାହିଁଲା ବେଳେ ସେ ଫୋନ୍ ବି ଲୋକଙ୍କର ଉଠାଉନାହାନ୍ତି। କାହା କଥାରେ ସେ ଦେଉଛନ୍ତି? ଏ କଥା ଯଦି ଅଫିସରଙ୍କୁ ଆଜି ଆମେ ଜଣେଇଦେନୁ, ଯଦି ଏ କଥା ନ ବୁଝାଯାଏ, ପୁରା ୟା ବାବଦରେ ସ୍ୱତନ୍ତ୍ର PS ସମସ୍ତେ ଏଠି ଆସିକି ଅଫିସ ବନ୍ଦ କରାଯିବ। ଯଦି ସେ ବାବଦରେ କିଛି ନ ହୁଏ, କଲେକ୍ଟରଙ୍କୁ ଜଣାଯିବ। ଏଠି ମନ୍ତ୍ରୀକି ବି ଜଣାହେଇଛି, ମନ୍ତ୍ରୀଙ୍କ କଥା ବି ଏଠି ରହୁନି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।